ରାଜଧାନୀରେ ଧାରଣା ଦେବେ କେନ୍ଦ୍ରାପଡ଼ାର ତିକ୍ଷୀରୀ ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିବେ ବୋଲି ଚାମେଲି ଓଝା କହିଛନ୍ତି। ଆଉ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବେ। ଚାମେଲି କହିଛନ୍ତି, ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଥିଲା, ତାହାର ପ୍ରତିବାଦରେ ସେ ଜୁନ୍ 24ରେ ଏସ୍ପିଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇନାହିଁ କି ଆକ୍ସନ ହୋଇନାହିଁ। ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଲୋୟର ପିଏମଜିରେ ଅନଶନ ବା ଧାରଣାରେ ବସିବେ ବୋଲି କହିଛନ୍ତି ଚାମେଲି। ଆସନ୍ତାକାଲିଠାରୁ ରାଜଧାନୀରେ ଧାରଣା ଦେବେ କେନ୍ଦ୍ରାପଡ଼ା ତିକ୍ଷୀରୀ ସରପଞ୍ଚ ଚାମେଲି ଓଝା। ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣାରେ ବସିବେ ଚାମେଲି କହିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛନ୍ତି। ଚାମେଲି କହିଛନ୍ତି, ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ଅଫିସ ଆଗରେ ଯେଉଁ ଘଟଣା ଘଟିଥିଲା, ତାହାର ପ୍ରତିବାଦରେ ସେ ଜୁନ୍ 24ରେ ଏସ୍ପିଙ୍କର ଅଫିସ ଆଗରେ ଧାରଣା ଦେଇଥିଲେ।
ଦିନ ହେବ ମୁଁ Additional Chief Secretary and Principal ସେକ୍ରେଟାରୀଙ୍କୁ ଏକ ଚିଠି ଲେଖିଥିଲି। ମୋ ଯେଉଁ କେସ୍ ହେଇଥିଲା ଗତ ମାସ 11/6/2026 ମସିହା, ଯେଉଁ ପୋଲିସ ମୋତେ ନିର୍ମମ ଭାବରେ ମାଡ଼ ମାରିଥିଲା ଆଉ ବିଡ଼ିଓଙ୍କ ମିଛ କେସ୍ରେ ଯେଉଁ ମୋତେ ଜେଲକୁ ପଠାଇ ଦିଆଯାଇଥିଲା, ତା ବିରୁଦ୍ଧରେ ଯଦି ଆଇଆଇସି ଆଉ ବିଡ଼ିଓଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ମୁଁ 13 ତାରିଖରେ ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି। ତ ବର୍ତ୍ତମାନ ସୁଦ୍ଧା, ଆଜି 12 ତାରିଖ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତ ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଆସନ୍ତାକାଲି 13 ତାରିଖ ସୋମବାର ଦିନ ମୁଁ ଦିନ 10ଟାରେ ଲୋୟର ପିଏମଜିରେ ଆମରଣ ଅନଶନ କରିବି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋର ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହୁ। ଜୟ ଜଗନ୍ନାଥ।
ନ୍ୟାୟ ମିଳିନି, ଭୁବନେଶ୍ୱରରେ ଅନଶନ କରିବି ବୋଲି ଧମକ ଦେଇଛନ୍ତି ବା ଚେତାବନୀ ଦେଇଛନ୍ତି ଚାମେଲି ଓଝା। ନ୍ୟାୟ ଦାବିରେ ଆନ୍ଦୋଳନ କରିବେ ତିକ୍ଷୀରୀ ସରପଞ୍ଚ ଚାମେଲି ଓଝା। ମହାକାଳପଡ଼ା ଆଇଆଇସି ଏବଂ ବିଡିଓଙ୍କ ବିରୋଧରେ ଆକ୍ସନ ଦାବି କରି ତିକ୍ଷୀରୀ ସରପଞ୍ଚ ଚାମେଲି ଓଝା ଧାରଣା ଦେବେ ଏବଂ ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଅନଶନ।